ୟାକୁ ଖାଅ। ୟାକୁ ଖାଇଲେ ସାଙ୍ଗେ ସାଙ୍ଗେ ତମ ମୁଡ୍ ଠିକ୍ ହେଇଯିବ।
ବହୁତ ବଢ଼ିଆ ହେଇଛି। ସତରେ ଆଦର୍ଶ ବାବୁ, ଆପଣ ବହୁତ ଲକି, ତାଙ୍କ ଭଳିଆ ଦାଦା ଖୁଡ଼ି ଆପଣଙ୍କୁ ମିଳିଛି।
ତମେ ଦେଖା କରିବ ତାଙ୍କୁ? ଯିବ ତାଙ୍କ ଘରକୁ? ଦେଖିଲ ତ, ତମ ମୁଡ୍ ପୁରାପୁରି ଠିକ୍ ହେଇଗଲା। ଆଚ୍ଛା, ମୋତେ ଗୋଟେ କଥା କୁହ, ଏଇ ଟିକେ ପୂର୍ବରୁ ତମ ମୁଡ୍ ଏତେ ସିରିୟସ୍ କାହିଁ ଥିଲା?
ଧନ ସମ୍ପତ୍ତି କ୍ଷଣସ୍ଥାୟୀ, ତଥାପି ମଣିଷ ତାରି ମୋହରେ ପଡ଼ି ପ୍ରେମର ଏତେ ସୁନ୍ଦର ସମ୍ପର୍କକୁ କାହିଁକି ଅଣଦେଖା କରନ୍ତି ଆଦର୍ଶ ବାବୁ? ପ୍ରେମ କେବେ ବଦଳେନି। ଧନ ସମ୍ପତ୍ତି ତ ଆଜି ଅଛି, କାଲିକି ନାହିଁ। ଏବେ ଆପଣ ସିରିୟସ୍ ହେଇଗଲେ ଆଦର୍ଶ ବାବୁ, କିଛି ତ କୁହନ୍ତୁ।
ତମେ ଏକଦମ ଠିକ୍ କଥା କହିଛ ପଲ୍ଲବୀ। ଧନ ସମ୍ପତ୍ତି, ପ୍ରତିଷ୍ଠା ପ୍ରତିପତ୍ତି, ପରିବେଶ ପରିସ୍ଥିତି, ଏସବୁ ଆଜି ଅଛି କାଲିକି ନଥାଏ। କିନ୍ତୁ ସଚ୍ଚା ଭଲ ପାଇବା କେବେ ବଦଳେ, ବରଂ ଧୀରେ ଧୀରେ ଗଭୀରରୁ ଗଭୀରତର ହେଇଯାଏ।
ଏକ୍ଜାକ୍ଟଲି, ଆମ ଦି ଜଣଙ୍କର ଆଇଡିଓଲୋଜି କେତେ ମ୍ୟାଚିଂ ମ୍ୟାଚିଂ ନା?
ମୋ କଥା ପଲ୍ଲବୀଙ୍କୁ ବହୁତ ଖୁସି ଲାଗୁଛି। ମୋତେ ଦେଖିଲେ ପଲ୍ଲବୀଙ୍କ ମୁଡ୍ ଠିକ୍ ହେଇଯାଉଛି। ତାମାନେ ସିଏ ମୋତେ ଭଲ ପାଉଛନ୍ତି ବୋଲି ଇଏ ତାର ହିଣ୍ଟ ନୁହେଁ ତ? ଆଉ ଏଇ ଟିକିଏ ଆଗରୁ ସିଏ କହିଲେ ପ୍ରେମ କେବେ ବଦଳେନି। ତେଣୁ ମୁଁ ମାୟା ମହାପାତ୍ରଙ୍କ ପୁଅ ବୋଲି ଜାଣିବା ପରେ ବି ଲାଗୁଛି ସିଏ ମୋତେ ଆଗ ଭଳି ନିଶ୍ଚୟ ଏମିତି ଭଲ ପାଇବେ।
କେତେ ଭଲ ଭାବରେ ମୋତେ ବୁଝିପାରୁଛନ୍ତି ଆଦର୍ଶ ବାବୁ। କିନ୍ତୁ ମାନବ, ମୁଁ ତାଙ୍କୁ ଯେତେ ବୁଝେଇବାକୁ ଚେଷ୍ଟା କଲେ ବି ମୋ କଥା ସେ କାହିଁକି ବୁଝିପାରୁନାହାନ୍ତି? କାହିଁକି ବୁଝିପାରୁନାହାନ୍ତି ତାଙ୍କ ପାଖରେ ଧନ ଥାଉ କି ନଥାଉ ସେସବୁ ମୋ ପାଇଁ କିଛି ବି ଫରକ ପକେଇବନି। କାହିଁକି ବୁଝିପାରୁନାହାନ୍ତି ମୁଁ କେବଳ ଭଲ ପାଇବାକୁ ଇମ୍ପୋର୍ଟାନ୍ସ ଦିଏ, ଧନକୁ ନୁହେଁ? କାହିଁକି?
ଏସବୁ କଥାରେ ଡେରି କରିବା ଆଦୌ ଉଚିତ ନୁହେଁ। କିଏ ଜାଣେ, ତୋ କହିବା ପୂର୍ବରୁ ହୁଏତ ତାଙ୍କୁ ତୋଠୁ ଆଉ କିଏ ଛଡ଼େଇ ନେଇପାରେ।
ପ୍ରେମରେ ଲୁଚଛପା ରହିବା ଉଚିତ ନୁହଁ। ମୋ ମନ କହୁଛି ପଲ୍ଲବୀ ତତେ ନିଶ୍ଚୟ ହଁ କହିବ।
କେତେ ଇନୋସେଣ୍ଟ ଜଣାପଡ଼ୁଛନ୍ତି ପଲ୍ଲବୀ, କେତେ ନିର୍ମଳ ହୃଦୟ ୟାଙ୍କର। ଖୁଡ଼ି ଠିକ୍ କହୁଥିଲେ, ମୁଁ ପଲ୍ଲବୀଙ୍କ ପାଖରେ କିଛି ବି ଲୁଚିବା ଠିକ୍ ନୁହେଁ।
ମତେ କୁହ, ତମେ ତମ ମାଙ୍କ ସହିତ ମୋର କେବେ ଦେଖା କରଉଛ?
ଏବେ ନୁହେଁ ପଲ୍ଲବୀ, ତମେ ଭଲସେ ଜାଣିଛ ମୋ ପାଖରେ ଚାକିରି ଖଣ୍ଡେ ବି ନାହିଁ। ଆଉ ଏମିତି ସମୟରେ ମୋ ମାଆଙ୍କୁ ବାହାଘର କଥା କେମିତି କହିବି କହିଲ?
ମାନବଙ୍କ ପାଖରେ ଜବ୍ ନାହିଁ, କିନ୍ତୁ ଆଦର୍ଶ ବାବୁ ବହୁତ ଭଲ। ଚାହିଁଲେ ମାନବକୁ ସିଏ ମହାପାତ୍ର ଇଣ୍ଡଷ୍ଟ୍ରିଜ୍ ପାଇଁ ନିଶ୍ଚୟ ରେକମେଣ୍ଡ କରିପାରିବେ।